ଆମେ ବହୁତ ଆନନ୍ଦିତ। ଏଇଟା ଆପଣ ନିଆଳି ମାଟି ଭାବୁଛନ୍ତି ନା, ଏଇଟା ହେଉଛି ଆମ ମାଟି। କାରଣ ଏଇ ପଞ୍ଚାୟତ, ଏଇ ଗୋଟେ ଆମର ବର୍ଡ଼ର ପଞ୍ଚାୟତ, ଏଇଟା ନିଆଳି ବ୍ଲକ, କାକଟ ବ୍ଲକର ଇଏ ହେଉଛି ମଧ୍ୟସ୍ଥଳୀ। ଆଉ ଏଇ ସ୍ଥଳୀରୁ ଆମର ଯିଏ ଅଛନ୍ତି ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାନନୀୟା ଆଜି ମାନେ ଦାୟିତ୍ୱ ନେଇଛନ୍ତି ଓଡ଼ିଶା ରାଜ୍ୟର। କିନ୍ତୁ ଖୁସି ଲାଗୁଛି, ଏଇ ଗାଁରୁ ସେ ଜନ୍ମ ହୋଇଥିଲେ ସ୍ୱର୍ଗତ ବନ୍ତ ପରିଡ଼ା, ଯିଏ ନ୍ୟାୟବନ୍ତ ଲୋକ ଥିଲେ, ତାଙ୍କର ସୁକନ୍ୟା ପ୍ରଭାତୀ ପରିଡ଼ା ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବହୁତ ଗର୍ବିତ କଥା, ଆନନ୍ଦିତ କଥା। ଏଇ ଗାଁରେ ତ ସବୁ ଆପଣମାନେ ବୁଝିଥିବେ, ଏଇ ଗାଁରେ ତାଙ୍କର ଛୋଟ ପିଲାବେଳ କଟିଥିଲା, ପାଠପଢ଼ା କଟିଥିଲା। ଆଜି ସେ ଜଣେ ମେଧାବୀ ଛାତ୍ରୀ ଆଉ ଜଣେ ରାଜନୀତିରେ ଭାଗ ନେଇ ଆଜି ସେ ବହୁତ କଷ୍ଟ କରିଥିଲେ। ତାଙ୍କୁ ଭଗବାନଙ୍କ ଦୟା ଆଉ ସବୁ ଲୋକମାନଙ୍କର ଦୟା, ତେଣୁ ଆଜି ଓଡ଼ିଶାର ଦାୟିତ୍ୱ ମିଳିଛି। ଆମେ ସବୁ ଗର୍ବିତ, କାରଣ ଆମ ପାଖ ବ୍ଲକ ଇଏ। ଆଉ ଆମେ ଭାବିନୁ ଯେ ନିଆଳି ମାଟି ବୋଲି ଭାବିନୁ, ଇଏ ଆମ ମାଟି। ଆଉ ଏଠି ଆଜି ସେ ଏଇ ଝିଅ ଯିଏ ଜନ୍ମ ହେଇଥିଲେ, ସେ ଆଜି ଓଡ଼ିଶାର ମୁଖ୍ୟ ଉପମୁଖ୍ୟମନ୍ତ୍ରୀ। ମୁଁ ଏଠି ଲୋକମାନଙ୍କଠୁ ବୁଝୁଥିଲି, ସମସ୍ତେ କହୁଥିଲେ ଆମର କିଛି ଦରକାର ନାହିଁ, ଆମ ଝିଅ, ଆମ ଏ ଗାଁର ଯିଏ ନାତୁଣୀ, ଯିଏ ଯାହାର ଯାହା ହିସାବ ସେ ହେବେ, ସେ ଓଡ଼ିଶାର ନାଁ ରଖୁ। ଆଉ ନିଶ୍ଚୟ ଆଶା ବିଶ୍ୱାସ, ନିଶ୍ଚୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଶ୍ଚୟ ସେ ନିଶ୍ଚୟ ଓଡ଼ିଶାର ନାଁ ରଖିବେ, ଏ ଆଶା ଆଉ ବିଶ୍ୱାସ ଅଛି। କାରଣ ତାଙ୍କୁ ଯେଉଁ ମନ୍ତ୍ରୀ ଦାୟିତ୍ୱ ଦୁଇଟା ମିଳିଛି, ଆମେ ଶୁଣିଛୁ ଯେ ମାତ୍ର ତ 2 ମାସ ହେଲା, 24 ବର୍ଷ ଶାସନରେ ଯାହା ଅରାଜକତା ଘଟି ଯାଇଥିଲା, ଏ ତ ସାଙ୍ଗେ ସାଙ୍ଗେ ତା'ର ବିଲୋପ କରାଯିବ ନାହିଁ। ତେଣୁ ମାତ୍ର 2 ମାସର ସରକାର, ନିଶ୍ଚୟ 2 ବର୍ଷ ବେଳକୁ ଆପଣମାନେ ଦେଖିବେ, ଏ କାକଟପୁର ନୁହେଁ, ଅଞ୍ଚଳ ନୁହେଁ, ଓଡ଼ିଶା ରାଜ୍ୟ ଦେଖିବ ବିକାଶର ପଥ ଆପଣଙ୍କ ପାଇଁ ସବୁ ଆମମାନଙ୍କ ପାଇଁ ଚାଲିଥିବ। ନିଶ୍ଚୟ ଏ ହେଉଛି ଡବଲ ଇଞ୍ଜିନ୍ ସରକାର, ଯେଉଁ ଯାହା ଓଡ଼ିଶା ଉପରେ ଆଜି ମୋଦିଜୀଙ୍କର ଦୟା ଅଛି। ଆଉ ନିଶ୍ଚୟ ଆମ ଓଡ଼ିଶା ପ୍ରଦେଶକୁ ଏଇ ଦିନେ ଗୋଟେ ସୁନାର ଓଡ଼ିଶା କରିବେ। ଆଉ ଏ ଓଡ଼ିଶା ପ୍ରଦେଶ ସାରା ଭାରତ ନୁହେଁ, ବିଶ୍ୱରେ ବି ନାଁ ରଖିବ ବୋଲି ଆମେ ଆଶା କରୁଛୁ।
ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଖେଇ ମୁଁ ଅଭିଭୂତ। ମୁଁ କେବେ ଆଶା ବି କରିନଥିଲି କି ଯେଉଁମାନେ ଗାଁରୁ ବାହାରେ ରହୁଛନ୍ତି, ମୁଁ କାଲି କହିଲି ଆଜି ମୁଁ ଗାଁକୁ ଆସିବି ସକାଳେ, ସେମାନେ ସମସ୍ତେ ଆସି ଗାଁରେ ପହଞ୍ଚିଛନ୍ତି। ଆମ ଗାଁରେ ସମସ୍ତଙ୍କ ଭିତରେ ସୁସମ୍ପର୍କ ଏଥିରେ ବାରି ହେଉଛି। ଆମେ ପ୍ରାଚୀ ନଦୀ କୂଳରେ ଗୋଟେ ଛୋଟିଆ ଗାଁ, ତେଣୁ ଆମେ ଏ ଗାଁ ସହିତ ପ୍ରାଚୀ ନଦୀର ଉଦ୍ଧାର କାମରେ ଆମ ସରକାର ଅଲରେଡ଼ି ଆଦେଶ କରିସାରିଛି। ମୁଁ ଟୁରିଜିମ୍ ମନ୍ତ୍ରୀ ହିସାବରେ ଏ ଅଞ୍ଚଳରେ ଗୋଟେ ଜାଗା ଅଛି ଯେଉଁଠି ପ୍ରାଚୀ ନଦୀ କୂଳରେ ପୁରରବା ରାଜା ଘୋଡ଼ା ସହିତ ସ୍ୱଦେହରେ ସ୍ୱର୍ଗାରୋହଣ କରିଥିଲେ ବୋଲି ଲୋକକଥା ଅଛି। ତାର ଇଣ୍ଟରପ୍ରିଟେସନ୍ ସେଣ୍ଟର ଏବଂ ସେ ପୀଠକୁ ଉଦ୍ଧାର କରିବୁ ଆମେ। ବାକି ଆମ ଅଞ୍ଚଳରେ ମା ମଙ୍ଗଳାଙ୍କୁ ନେଇ ଯେଉଁ ଐତିହ୍ୟ କରିଡର ହେବ ବୋଲି ମୁଁ ଯାତ୍ରା ଆରମ୍ଭ କରିଥିଲି, ଏଇ ପୀଠଟାର ଡେଭଲପ୍ ହେଲେ ଆମ ଗାଁର ଫାଇନାନ୍ସିଆଲ ଅଭିବୃଦ୍ଧି ବହୁତ ହେବ। ତେଣୁ ଗାଁ ଲୋକଙ୍କ ପାଇଁ ଗାଁର ଝିଅ ହିସାବରେ ମୋର ଯାହା କିଛି ବି କରିବାର ଅଛି, ମୁଁ ନିଶ୍ଚୟ କରିବି।
ଏ ଭଉଣୀ ଆମର ସିଏ, ତେଣୁ ଆମେ ଜାଣିଛୁ। ମୋତେ ପଚାରିଲେ ସେମାନେ କ'ଣ କରିବେ, ଆପଣ ଡିମାଣ୍ଡ କ'ଣ? ଆମେ କହିଲୁ ସିଏ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର, ନିର୍ଭରର ନୁହନ୍ତି। ସିଏ ଯାହା ଅନୁଭବ କରିବେ ନା ଶିକ୍ଷା, ସ୍ୱାସ୍ଥ୍ୟ, ମୁଁ କହିଲି ସବୁ ଆମର ଠିକ୍ ଅଛି। ଆଉ ସିଏ ଅଧିକ ଯାହା ଅନୁଭବ କରିବେ, ସାରା ଓଡ଼ିଶାକୁ ବାଣ୍ଟିକିରି ଆମ ଗାଁ ଯେତିକି ପଡ଼ୁଛି ଦେବେ। ଆମ ଗାଁ ଝିଅ, ଆମ ଗାଁରେ ସ୍ତ୍ରୀ ଲୋକମାନେ, ଛୁଆ ପିଲା ସକାଳୁ ଉଠି ଗାଧୁଆ ପାଧୁଆ କରି ପୁରା ରେଡ଼ି। କ'ଣ ନା ଆମ ଗାଁର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ ଆସି ପହଞ୍ଚି। ଇଏ ହେଉଛି ଶ୍ରେଷ୍ଠ କଥା, ଇଏ ହେଉଛି ସୁନିଶ୍ଚିତ କଥା। ତା ସାହସ ବଳରେ, ତା ଧୈର୍ଯ୍ୟ ବଳରେ ସିଏ ଆସି ଆଜି ଏଠି ପହଞ୍ଚି। ସେଇ ଆମର ଗୌରବ, ଆମକୁ କିଛି ଦରକାର ନାହିଁ। ସିଏ ଆମର ଉପମୁଖ୍ୟମନ୍ତ୍ରୀ ହିସାବରେ ତାର ଯଦି ସଠିକ୍ କାମ କଲା, ସେଇ ଆମର ଗୌରବ। ଭବ୍ୟ ସମେତ ଶୁଣନ୍ତୁ, ବାଜା ଆସିବ, ହୁଳହୁଳି ପଡ଼ିବ, ଗାଁ ଲୋକଙ୍କର ଉତ୍ସାହିତ, ସ୍ତ୍ରୀ ଲୋକମାନେ ଅନୁଭବ କରୁଛନ୍ତି ଆମ ଗାଁର ଝିଅ। କିଏ କୁହନ୍ତି ମୋ ଝିଆରୀ, କିଏ କହନ୍ତି ମୋ ଖୁଡ଼ି, କିଏ କହନ୍ତି ମୋ ଭଉଣୀ, ସେମାନେ ସବୁ ଆସିଛନ୍ତି। ଇଏ ଗୋଟେ ବିରାଟ କଥା, ଇଏ ଉତ୍ସାହର କଥା, ଇଏ ଶ୍ରଦ୍ଧାର କଥା। ସିଏ 58 ବର୍ଷ 59 ବର୍ଷ ହେଲାଣି, ସିଏ ଭାରି ସାହସୀ, ଭଲ ଜାଣିଛନ୍ତି ପାଠପଢ଼ାରେ, ସିଏ ମଧ୍ୟ ଭଲ ପାଠ ପଢ଼ିଥିଲେ, ମେଧାବୀ ଛାତ୍ରୀ ଥିଲେ। ସବୁ ଦୃଷ୍ଟିରୁ ସିଏ ଯାହା ଅନୁଭବ କରିବେ ଆମ ଗାଁ ପାଇଁ କ'ଣ କରିପାରନ୍ତି। ପିଲାଦିନରେ ଆଜ୍ଞା ଏଇ ଗାଁରେ ସେ ପୁଚି ଖେଳୁଥିଲା, ଏଇ ଗାଁରେ ତା ଏନ୍ତୁଡ଼ି ଜଳିଥିଲା, ଏଇ ନଈରେ ସେ ଗାଧଉଥିଲା। ସିଏ ଆଜି ଏଠି ପହଞ୍ଚିଛି, ସିଏ ଆମର ଗୌରବ। ଆମରି ଭିତରୁ ଗୋଟିଏ ଝିଅ ସିଏ ଆଜି ଶୀର୍ଷ ସ୍ଥାନରେ ପହଞ୍ଚି, ଇଏ ହେଉଛି ଆମର ଶ୍ରେଷ୍ଠ କଥା। ଆଉ ଅଧିକ ଆମର କିଛି ଦରକାର ନାହିଁ। ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି।